ଦିନେ ସାହାରା ଖୋଜୁଥିଲେ, ଆଉ ଆଜି ସେ ଅନ୍ୟଙ୍କୁ ସାହାରା ଦେଉଛନ୍ତି। ନିଜ ଉଦ୍ୟମରେ ପରିବାରର ଭବିଷ୍ୟତ ଗଢ଼ିବା ସାଙ୍ଗକୁ ନିଜ ପାଇଁ ଖୋଜିଛନ୍ତି ଜୀବନ ଜୀଇଁବାର ବାଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରର ଜୟନଗରରେ। ଦିବ୍ୟାଙ୍ଗ ହୋଇ ବି ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମନୋଜ।
ବାପା ଓ ବଡ଼ ଭାଇ ଆରପାରିରେ, ଆଉ ଏବେ ଦିବ୍ୟାଙ୍ଗ ପୁଅ ମୁଣ୍ଡରେ ବିଧବା ମା, ଭାଉଜ ଓ ପୁତୁରା ଝିଆରୀଙ୍କ ଭରଣ ପୋଷଣ ଦାୟିତ୍ୱ। ଦେଖନ୍ତୁ ଏହି ଭିଜୁଆଲକୁ। ନା ଠିକ୍ରେ ଠିଆ ହୋଇପାରୁଛନ୍ତି ନା ଚାଲିପାରୁଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କୁ ସାହାରା ଦେଉଛନ୍ତି। ସାହାରା ଖୋଜୁଥିବା ଜୟପୁର ଜୟନଗରର ମନୋଜ ପାଣିଗ୍ରାହୀ ନିଜ ଉଦ୍ୟମରେ ଏକ କମ୍ପ୍ୟୁଟର ଦୋକାନ କରିଛନ୍ତି। ଯୁକ୍ତ 2 ପାଠ ପଢ଼ିବା ବେଳେ କମ୍ପ୍ୟୁଟର ଶିଖିଥିଲେ ମନୋଜ, ଯାହା ଆଜି ତାଙ୍କୁ ବଞ୍ଚିବାର ନୂଆ ରାହା ଦେଇଛି। ଡାଟା ଏଣ୍ଟ୍ରି କାମ କରିବା ସହ ଜେରେକ୍ସ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ 6 ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷୁଛନ୍ତି ମନୋଜ।
ଫାଷ୍ଟ କଥା କହିବି, ସବୁ ଗଭର୍ଣ୍ଣମେଣ୍ଟକୁ ଭରସା କରନ, ଯାହା ଆଉ ନିଜେ ସବୁ ଟ୍ରାଏ କର ଆଉ ନିଜେ ହିଁ ଦୁଇ ପଇସା ରୋଜଗାର କରିବାକୁ ଚେଷ୍ଟା କର। ଆଉ ସବୁ ଗଭର୍ଣ୍ଣମେଣ୍ଟ ତ କିଛି ଦେଲାନି, ସରକାର ତ କିଛି ଦେଲାନି ବୋଲେ ଏମିତି କହିଲେ ହେବ ନାହିଁ। ନିଜେ ହିଁ କରିକି ଚେଷ୍ଟା କରିବାକୁ ପଡ଼ିବ। ସବୁ ଗଭର୍ଣ୍ଣମେଣ୍ଟକୁ ଆଶା କରିଥିଲେ ଆଉ କିଛି ହେବ ନାହିଁ, କିଛି ହେବ ନାହିଁ। ହଁ, ମୋ ଗୋଟେ ଜିନିଷ ଇଏ କରୁଛେ, ମୋତେ କେବେ ରୋଗ ବାତ ନ ହଉ, ବାସ୍ ସେତିକି ଏକା ଦରକାର।
ଯାହା ତ ଭଗବାନ ଦୁଃଖ ଦେଲେ, କାହିଁକି ସେଥିପାଇଁ ଆମେ ଟେନସନ୍ ନେବୁ ବୋଲି ଆମେ ଆମର ପିଲା 3 ଜଣ, ଆମ ଶାଶୁ ଦିଅର ସମସ୍ତେ ଅଛନ୍ତି। ହଁ।
ସେ ଯେହେତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇ ମଧ୍ୟ ନିଜର ସହିତ 6 ପ୍ରାଣୀ କୁଟୁମ୍ବକୁ ନିଜ ପଇସାରେ ରୋଜଗାରରେ ଯାହା ହଉ ଯେତିକିରେ ସେ ଘର ଚଳାଉଛନ୍ତି, ସେ ପ୍ରଶଂସା ଯୋଗ୍ୟ।
ପୁଅର କଷ୍ଟକୁ ମା ସ୍ୱର୍ଣ୍ଣପ୍ରଭା ପାଣିଗ୍ରାହୀଙ୍କ ଆଖିରୁ ଲୁହ ଶୁଖୁନି। ହସ ଖୁସିରେ ଭରି ରହିଥିଲା ପରିବାର। ସମୟର କାଳଚକ୍ରରେ ସ୍ୱାମୀ ଚାଲିଗଲେ, ବଡ଼ ପୁଅ ବି ପର କରି ଆଖି ବୁଜିଦେଲେ। ଆଉ ଏବେ ପରିବାରରେ ସମସ୍ତଙ୍କର ଅଭାବ ମେଣ୍ଟଉଛି ଦିବ୍ୟାଙ୍ଗ ପୁଅ।
ଦେଖନ୍ତୁ, ଆପଣ ଯଦି ଏତିକି ରିକ୍ୱେଷ୍ଟ କରୁଛନ୍ତି ବୋଇଲେ ଆମେ
ମା ମନୋଜଙ୍କ ଦୋକାନ ଖୋଲିବା ସହ ଦୋକାନରେ ମନୋଜଙ୍କୁ ସହଯୋଗ କରିଥାନ୍ତି। ଆଉ ସନ୍ଧ୍ୟାରେ ଘରକୁ ଫେରିଲେ ମନୋଜଙ୍କୁ ଅପେକ୍ଷା କରିଥାନ୍ତି ଭାଉଜ ଓ ଝିଆରୀ ପୁତୁରା।
ସେ ଯେତିକି ନାଁ କମେଇଲା, ଏବେ ଯେତିକି ନାଁ କମଉଛି, ସେ କେମିତି ଭଗବାନ ଆହୁରି ଟିକେ ତାକୁ ମଙ୍ଗଳ କରନ୍ତୁ, ସେ ଆହୁରି ଟିକେ ନାମ କମଉ। ଆଉ ଯଦି ସରକାର ତରଫରୁ ଯଦି କ'ଣ କିଛି ଟିକେ ଯଦି ସାହାଯ୍ୟ ହେଇଥାନ୍ତା ବୋଇଲେ ସିଏ ଆଉ ଟିକେ ଅଧିକ ଉପରକୁ ଟିକେ ଯାଇଥାନ୍ତା।
ସବୁ ଦାଦା ଆଣି ଦଉଛନ୍ତି ଆଉ ମମି ବି ଆଣି ଦଉଛନ୍ତି, ଆଉ ମୁଁ ବି ଖୁସିରେ ଅଛି, ଦାଦା ବି ଖୁସିରେ ଅଛନ୍ତି। ମୁଁ ଭାବୁଛି କି ଆଉ ଦାଦା ତ କିଛି ଆଣି ଦଉନାହାନ୍ତି, ଦାଦା ପଇସା ଦେଲେ ମୁଁ ଯାଇକି ଆଣି ଆଉଛି।
ଦିନେ ସାହାରା ଖୋଜୁଥିଲେ, ଆଜି ସେ ଅନ୍ୟଙ୍କୁ ଦଉଛନ୍ତି ସାହାରା। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବିକଳାଙ୍ଗ। ମନୋଜଙ୍କର ଏହି ଉଦ୍ୟମକୁ ନେଇ ସହରବାସୀ ଭୂୟସୀ ପ୍ରଶଂସା କରୁଥିଲା ବେଳେ ସରକାର ଯଦି ସହାୟତାର ହାତ ବଢ଼ାନ୍ତେ, ତାହେଲେ ମନୋଜ ଆହୁରି ଆଗକୁ ବଢ଼ିପାରନ୍ତେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।